କିପରି ଭାବରେ ଅଯୋଧ୍ୟା ରାଜ୍ୟରେ ମୁଁ ବଞ୍ଚିତ ହୋଇଗଲି ସୀତା? ନା, ଏଇ ମୁହୂର୍ତ୍ତରେ ମୋତେ ଗୋଟେ କାର୍ଯ୍ୟ କରିବାକୁ ହେବ। ଅଯୋଧ୍ୟା ରାଜ୍ୟରେ ଘରେ ଘରେ ପୁରେ ପୁରେ ମୋତେ ଅନୁସନ୍ଧାନ କରି ଜାଣିବାକୁ ହେବ, ପ୍ରକୃତରେ ସୀତା ମୋର ସତୀ ନା ଅସତୀ। ଆରେ, ମୁଁ ଏଇ କରିକି ରଖୁଛନ୍ତି। ମୁଁ ଯେ ବର୍ତ୍ତମାନ ରାଜବେଶରେ ଅଛି, ଏଇ ବେଶରେ ଗଲେ ଅଯୋଧ୍ୟାର ଜନପ୍ରଥମେ ଏଇମାନେ ସମସ୍ତେ ମୋତେ ଚିହ୍ନି ପାରିବେ। କଣ କରିବି ମୁଁ? କଣ କରିବି? ଠିକ ମନେ ପଡ଼ିଛି। ଏଇ ମୁହୂର୍ତ୍ତରେ ମୋତେ ଏକ ଲୀଳହୀନ ଦରିଦ୍ର ବେଶରେ ଏଇ ଅଯୋଧ୍ୟା ରାଜ୍ୟରେ ଘରେ ଘରେ ପୁରେ ପୁରେ ଅନ୍ଧାରେ ବିଜୟ କରି ଜାଣିବାକୁ ହେବ, ପ୍ରକୃତରେ ସୀତା ମୋର ସତୀ ନା ଅସତୀ।
ମତେ ଖାସ ଦୋକାନ କହୁଛି ତ ଇଏ ଶୁଣିବୁ ଗୋଟେ କଥା। ଏ ଲଙ୍କାର ବିଚାର କଥା ଆମର ଜାନକୀ ଏ ଚାରିଆଡ଼େ ଖବର ବ୍ୟାପିଗଲା ସତର ଆଗରେ ତାଙ୍କୁ ପୁଣି। ମୁଁ ଯଦି ଜୀବନରେ ବାପା ହେଇଗଲି, ମତେ ଖାସ କହୁଛି ଦୋକାନୀ ଦୋକାନୀ ଦୋକାନୀ। ଏଇଠି ଇଏ ଆମ ରାଜା ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ବା। ଇଏ ଲଙ୍କାର ରାବଣ ତାକୁ ନେଇ 10 ମାସ ପାଖରେ ରଖିଲା। ସିଏ ତା ଦୋକାନୀ ହେଲାନି। ଇଏ ଆମ ରାଜା ରାମଚନ୍ଦ୍ର ଗ୍ରହଣ କଲେ ନା ନାହିଁ ବା? ଆଉ ମୁଁ ଯଦି ବାପା ହେଇଗଲି, ଇଏ ଜବରିଆ ବାଡ଼ି ହଉଛି ଦୋକାନୀ।
ଏକଦମ ଚୁପ୍। ସେ ତ ରାଜାଙ୍କ ଘର, ତାଙ୍କୁ ସବୁରି ଡର, ଶୁଣି ପରେ ବସାଇବେ। ସେ ତ ରାଜାଙ୍କ ଘର, ତାଙ୍କୁ ସବୁରି ଡର, ଶୁଣି ପରେ ବସାଇବେ। ବୁଝିଲୁ ରାଜା ଘର କଥା? ଏ କଥା ଯଦି ତାଙ୍କ ଶିଳ୍ପୀ ଶୁଣିବ, ଯେତେ ନେବ ନତେ ନବ, ଛାତିକୁ ବାନ୍ଧି ଶୁଣି ପରେ ବସେଇଦେବ।
ଇଏ ସେ କଣ କହିଲେ?
ଭାତ ରାନ୍ଧିକିରି ଆଳୁ ଭାତରେ ପକାଇକିରି ଖାଇବି। ଏଭଳିଆ ଲାଇନରେ ମୋ ଚାହିଁବାର ନାହିଁ। ସାରା ବଦମାସି ଘରକୁ ନାହିଁ ବାହାର କଲେଣି। ଭିଡ଼ିକି ପଡ଼ିଯାଉଛି। ପାହାଡ଼ ପାହାଡ଼। ଆରେ ଭିଡ଼ିକି କାଠ ମନେ କଲାଣି ଆଉ।
ଇଏ ସେ କଣ କହିଲା? ସିଏ ହେଲେ ରାଜା ଘର କଥା। ଇଏ ଦର୍ଜି ସତରେ କଥା କେହି କିଛି କହିବେନି। ଆମେ ଏଇ ଗରିବ ଲୋକ।